ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ଶିମିଳିଖୁଲ ଗ୍ରାମରେ ଝାଡ଼ାବାନ୍ତି ଆତଙ୍କ। ସପ୍ତାହ ଭିତରେ ଗଲାଣି ତିନି ଜୀବନ। ଏବେ ବି ଆକ୍ରାନ୍ତ 15ରୁ ଉର୍ଦ୍ଧ୍ୱ ଲୋକ। ଜଣେ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ଗାଁରେ ଡାକ୍ତରୀ ଟିମ୍ ଠିକ୍ ଭାବରେ ଚିକିତ୍ସା କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଚନ୍ଦ୍ରଭକ୍ତ।
କ'ଣ ହେଇଛି ଘର?
ଏ ଗାଁର ବହୁତ ଅସୁସ୍ଥ, ଝାଡ଼ା ବାନ୍ତିର 3 ଜଣ ଡେଥ୍ ହେଇଗଲେ, ଆଉ 15-16 ଜଣ ଖଣ୍ଡେ ଫାଷ୍ଟ ଯେଉଁଗୁଡ଼ା ବେଶୀ ହେଇଛି ନା, ସେଗୁଡ଼ା 15 ଜଣ ଖଣ୍ଡେ ସେ ବେଶୀ ଗୁଡ଼ାକ ଅଛନ୍ତି। କିଛି 20 ଜଣ ଖଣ୍ଡେ କିଛି ମେଡ଼ିକାଲ ଯାଇକି କିଛି ଭଲ ହେଇକି ଆସିଛନ୍ତି। ତାଙ୍କ ଘର ଆସିଲେ ସୁଦ୍ଧା ବି ତାଙ୍କର ଅସୁସ୍ଥ ହେଇନାହାନ୍ତି, ଆଉ ଅସୁସ୍ଥ ହେଇନାହାନ୍ତି। ତେଣୁକରି ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରି କିନ୍ତୁ ଆମ ଗାଁଟା ରକ୍ଷା ହେବ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ଆମେ ଗାଁର କେମିତି ଆମେ କେମିତି ବଞ୍ଚିବା, ସେଇ ଆଶା ଆମେ ରଖିଛୁ। ସେଇ ଆଶା।
ଆଶା ଦିଦି କି ସରକାର ଡାକ୍ତର ଆସୁଛନ୍ତି କି?
ଡାକ୍ତର ଆସିଥିଲେ ଥରେ, ଯାଇକି ଯାଇଛନ୍ତି, ଆଉ ମୋଟେ ଆସୁନାହାନ୍ତି।
କ'ଣ ପାଇଁ ଏମିତି ହେଉଛି ଭାବୁଛନ୍ତି?
କ'ଣ ପାଇଁ ହେଉଛି ଆମେ କିଛି ବି ଜାଣିପାରୁନି। କ'ଣ ଏ ପୂଜା ବି ଠାକୁରାଣୀ ଫାକୁରାଣୀ ନେଇକି ପୂଜା କଲେ ସେଇଥିରେ ବି କିଛି ହେଉନି। କେଉଁ କାମ ଆମେ କଲେ ଫେରେ ହେବ, ସେଇଟା ଚିନ୍ତା ଆମକୁ ଘାରିଲାଣି। ଆଉ ଲୋକ ତ ଗୋଟେ ଦିନ ଭିତରେ ତା ଦିନକୁ ତ ନଷ୍ଟ ହେଇଯାଉଛନ୍ତି, ଗୋଟେ ଦିନ ଭିତରେ ତା ଦିନକୁ ନଷ୍ଟ ହେଇଯାଉଛନ୍ତି। ଆମେ ଆଉ କିଛି ଜାଣି ହେଉନି, କିଛି ହଉ କିଛି କରିପାରୁନି। ଆଉ ଟ୍ୟୁବୱେଲ୍ ଦେଖା ବେଳକୁ ମେଞ୍ଚା ମେଞ୍ଚା ପୋକ। ଯାହା ଘରକୁ ପାଣି ଆଣିତେ ଗଲେ, ସେ ଯାହା ଟ୍ୟୁବୱେଲ୍କୁ ପାଣି ଆଣିତେ ଗଲେ, କହିଲେ ତୁମ ଗାଁର ଅସୁବିଧା ହେଇଛି, ତୁମ ଗାଁର ଝାଡ଼ା ବାନ୍ତି ହେଇଛି, ତୁମେ ଆମ ଗାଁ ଘରକୁ, ଆମ ଗାଁରୁ ଆମ ଗାଁକୁ ବୁଲାବୁଲି, ତୁମେ ଆମ ଟ୍ୟୁବୱେଲ୍କୁ ବୁଲାବୁଲି କରତେ ଆମକୁ କାଳେ ହେଇଯିବ, ତେଣୁକରି ତୁମେ ଏଠି ବନ୍ଦ କରିଦିଅ, ତୁମେ ଆସନି, ତୁମ ଗୋଡ଼ ଧରୁଛି, ତୁମେ ମୋଟେ ଆସନି ଏଠିକି, ତୁମେ ଯେଉଁଠି ପାଣି ଆଣିକି ଖାଉଛ ଖ, କିନ୍ତୁ ଆମ
ଯେଉଁ ଫିନାଇଲ୍ ବ୍ଲିଚିଂ କିଛି ଦେଉଛନ୍ତି ନା?
ଫିନାଇଲ୍ ଠୁପେ ପଡ଼ିନି, ବ୍ଲିଚିଂ ଦୁଇ ବୁରା ଆଣିକି ଦେଇଥିଲେ। ଏତେ ମେଞ୍ଚେ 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 ବାଣ୍ଟିଲା ବେଳକୁ ଗାଁ ସାରା ବର୍ଷା ଦିନ ପକେଇ ଦେଲା ବେଳକୁ ଧୋଇ ଯାଉଛି, ପକେଇ ଦେଲା ବେଳକୁ ଧୋଇ ଯାଉଛି। ଆଉ ଆମ କ'ଣ ବୁରେ ଦୁଇ ବୁରା ଥାନ୍ତା, ଟଙ୍କା ଧୋଇଗଲେ ଫେର ଥରେ ଆମେ ଫେର ପକେଇବା, ସେ ତ ନାହିଁ। ସେ ଥରେ ଯାହା ମେଞ୍ଚେ ମେଞ୍ଚେ ଗାଁ ସାରା ଭାଗ କରିନେଲେ, 100 150 ଘର 200 ଘର ଲୋକ ବାଣ୍ଟିକି ନେଲା ବେଳକୁ ଏତେ ଏତେ ମେଞ୍ଚେ ମେଞ୍ଚେ ପଡ଼ୁନି, ମେଞ୍ଚେ ମେଞ୍ଚେ ପଡ଼ୁନି ଯଦି।
ବାଲେଶ୍ୱର ସିଡିଏମ୍ଓଙ୍କୁ ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଥିଲେ ମଧ୍ୟ ମିଳିପାରୁନି ଉଚ୍ଚସ୍ତରୀୟ ସ୍ୱାସ୍ଥ୍ୟସେବା। ସିଡିଏମ୍ଓ ଜାଣି ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିବା ବେଳେ କିପରି ଲାଗିବ ଝାଡ଼ାବାନ୍ତି ଆକ୍ରାନ୍ତରେ ରୋକ, ତାହା ଏବେ ପ୍ରଶ୍ନବାଚୀ। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।